ଜୟ ଜଗନ୍ନାଥ। ନୂତନ ବର୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ତ ଆଜି ଆସନ୍ତୁ ଏକ ନୂଆ ଜାଗା ଭ୍ରମଣ କରିବା। ତ ସର୍ବପ୍ରଥମେ ସେଠି ଯିବା ପୂର୍ବରୁ ଆମର ଖଣ୍ଟାପଡ଼ା ଶିବ ମନ୍ଦିର ଦର୍ଶନ କରିବା। ଦେଖନ୍ତୁ, ଏଇଟା ହେଉଛି ଖଣ୍ଟାପଡ଼ା ଶିବ ମନ୍ଦିର। ଏଠି ମନ୍ଦିର ଦର୍ଶନ କରିସାରିବା ପରେ ଆମେ ଯିବା ଆମ ତେଲକୋଇର ଏକ ମାନେ ପିକନିକ୍ ସ୍ପଟ୍, ଯାହାକି ପର୍ଯ୍ୟଟନ ସ୍ଥଳୀ, ବହୁତ ବଢ଼ିଆ ନ୍ୟାଚୁରାଲ ବ୍ୟୁଟିରେ ଭରପୁର। ସେ ଜାଗାକୁ ଆମେ ଯିବା। ସର୍ବପ୍ରଥମେ ଆମେ ଶିବ ମନ୍ଦିର ଦର୍ଶନ, ପ୍ରଭୁ ଶିବଙ୍କୁ ଦର୍ଶନ କରିବା।
ପଇସା ନିଅ, ପଇସା।
ଚାଲନ୍ତୁ, ମୁଁ ଦର୍ଶନ କରିବା ଖଣ୍ଟାପଡ଼ା ଶିବ ମନ୍ଦିର।
ଦର୍ଶନ।
ଦେଖନ୍ତୁ, ଏବେ ଆମେ ଯିବା ଟେଣ୍ଟେନାଳି ଘାଗି। ତ ଦେଖନ୍ତୁ, ଟେଣ୍ଟେନାଳି ଘାଗି ଯିବା ପାଇଁ ହେଲେ ଆମକୁ ଏମିତି ସବୁ ରାସ୍ତା ହେଇଛି। ତ ବହୁତ ବଢ଼ିଆ, ସବୁଆଡ଼େ ନ୍ୟାଚୁରାଲ ବ୍ୟୁଟି। ଏବଂ ଆମର ମାଟି ରାସ୍ତାରେ ଯିବା ନିଆରା ଅନୁଭୂତି ବି ଆପଣ ଫିଲ୍ କରିବେ। ବହୁତ ସୁନ୍ଦର, ସବୁଆଡ଼େ ଗଛପତ୍ର ଭରା, ସବୁଜ ବଣ। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ରୋମାଞ୍ଚକର ପ୍ଲେସ୍ ହେଇଛି। ନିଶ୍ଚିତ ଭାବରେ ଆସିଲେ ମୁଁ ଭାବୁଛି କି ଆପଣମାନଙ୍କର ମନ ନିଶ୍ଚିତ ଭାବରେ ଉତ୍ଫୁଲ୍ଲିତ ହେବ। ନିଶ୍ଚିତ ଭାବରେ ଆମେ ପହଞ୍ଚିଗଲେ ଆମର ଟେଣ୍ଟେନାଳି ଘାଗି। ଇଏ ଏବେ କାମ ଷ୍ଟାର୍ଟ ହେଇଛି।
ବନ୍ଦ କରିଦେ।
ଯାହା ଏରିଆରେ କିଛି ଡେଭଲପମେଣ୍ଟ ହେଲାଣି। ତ ପ୍ରଶାସନ ୟା ଉପରେ ଯଦି ଦୃଷ୍ଟି ଦେଇକି ଗୁରୁତ୍ୱର ଭାବରେ କାମ ଯଦି କରନ୍ତେ, ବହୁତ ଜଲ୍ଦି ଏଇଟା ବହୁତ ସୁନ୍ଦର ପିକନିକ୍ ସ୍ପଟ୍ ଗୋଟେ ହେଇପାରନ୍ତା। ତ ଯାହା ବି ହେଉ, ଆମେ ସେ ସମୟକୁ ଅପେକ୍ଷା କରିବା। ତଥାପି ଏବେ ଯାହା ଅଛି ସମ୍ପୂର୍ଣ୍ଣ ନ୍ୟାଚୁରାଲ ଜିନିଷ ଅଛି ଆଉ ବହୁତ ବଢ଼ିଆ ହେଇଛି ଆମର ଟେଣ୍ଟେନାଳି ଘାଗି। ସତରେ ଆସିଲେ ଏଇଠି ମନ ତ ନିଶ୍ଚିତ ଭାବରେ ପ୍ରଫୁଲ୍ଲିତ ହେବ, ଏଥିରେ ସନ୍ଦେହ ନାହିଁ।
ଭଲ କି ଆଇବ। ଭଲ କି ଆଇବ, ନହେଲେ ଦାନ୍ତଟା ଭାଙ୍ଗିଯିବ ସବୁ। ପଇଲା।
ବଟ୍ ଟିକେ ରାସ୍ତା ଖରାପ ଅଛି, ଯେହେତୁ ଏଠି କୌଣସି ରାସ୍ତା ବା ସିଡ଼ି କାମ ହେଇନି। ସମସ୍ତେ ଯିଏ ଆସିଲେ ବି ଟିକେ ଦେଖିକି ଆରାମସେ ଯିବେ। ଆଉ ଏଠି ଆମର ଦେଖନ୍ତୁ, ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା ହେଇଛି ଅଲରେଡ଼ି, ପୂଜା କାର୍ଯ୍ୟ ବି ଚାଲିଛି। ତ ଆମେ ଯେହେତୁ ଗୋଟେ ଜାଗାରେ କରିଛୁ, ଏଠି ଆଉ ପୂଜା କରୁନୁ ଯେଉଁଠି ହେଲେ। ତ ଚାଲନ୍ତୁ ଆମେ ଆଗକୁ ଯିବା, ଯେଉଁଟାକି ଆମ ଟେଣ୍ଟେନାଳିର ମୁଖ୍ୟ ଆକର୍ଷଣ ୱାଟରଫଲ୍। ଦେଖିବା କେମିତି କ'ଣ ହେଇଛି ସେଠି। ଦେଖନ୍ତୁ, ଆମେ ପହଞ୍ଚିଗଲେ ଟେଣ୍ଟେନାଳି ୱାଟରଫଲ୍ ଫାଇନାଲି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ନ୍ୟାଚୁରାଲ ବ୍ୟୁଟି। ଏଠି କୌଣସି ପ୍ରକାର କିଛି ମାନେ ନିଜେ କୌଣସି ଜିନିଷ ତିଆରି କରାଯାଇନି କି ଏପର୍ଯ୍ୟନ୍ତ କୌଣସି ଫୁଲ କୁଣ୍ଡ ଗୋଟେ ବି ରଖା ହେଇନି। ତଥାପି କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ଟିକେ ସାବଧାନରେ ଆସିବେ ଯେବେ ବି ଯିଏ ବି ଆସିବେ, କାରଣ ଏଠି ବଡ଼ ବଡ଼ ପଥର ସବୁ ଅଛି। ଯେତିକି ସୁନ୍ଦର ସେତିକି ରିସ୍କ ବି ଅଛି, ରିସ୍କଫୁଲ୍ ବି ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚିରସ୍ରୋତା ଆମର ପର୍ଯ୍ୟଟନ ସ୍ଥଳୀ ଟେଣ୍ଟେନାଳି ଘାଗି। ତ ଦେଖିପାରୁଥିବେ, ଏପଟୁ ଆକ୍ଚୁଆଲି କ୍ୟାମେରା ନେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି।
ପ୍ରୋବ୍ଲେମ୍ କ'ଣ କି ସେପଟୁ ସାମ୍ନା ପଟୁ ଖରାଟା ଆସୁଛି ନା, ତେଣୁ ଫଟୋ ଠିକ୍ସେ ଆସିପାରୁନି। କିନ୍ତୁ ନିଶ୍ଚିତ ଭାବରେ ଏ ବହୁତ ହୃଦୟସ୍ପର୍ଶୀ ଜାଗା, ବହୁତ ବଢ଼ିଆ ହିଁ ହେଇଛି। ଆଉ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଫ୍ୟାମିଲି ସହିତ ଖୁସି ମନାନ୍ତୁ। କିଛି କିଛି ନିଜ ଭିତରେ ଯେଉଁ ଥିବା ଟେନସନ୍, ଆଶା କରେ ନିଶ୍ଚିତ ଭାବରେ ଏଠି ଦୂର ତ ହେଇଯିବ। ବହୁତ ବଢ଼ିଆ ଜାଗା।
ଏଠି କାଟା କୁରକୁରି ଜରି, ଇଏ ଜରି, ସିଏ ଜରି ସବୁ ଅଛି।
ବାପରେ, ପାଖରେ ହୋଟେଲ ଫୋଟେଲ ଆଇଦର କିଛି ମିଳିବନି। ଆମେ ତେଲକୋଇ ଆଇଦର ଖଣ୍ଟାପଡ଼ାରୁ କିଛି ସ୍ନାକ୍ସ ନେଇକି ଆସିଥିଲୁ।
ସବୁବେଳେ ବର୍ଷା ଖରା ସବୁବେଳେ ପାଣି।
ଯାହା ହଉ, ଏଠି ବୁଲିଲୁ ଆଉ କିଛି ସମୟର ବିଶ୍ରାମ ପରେ ଆମେ କିଛି ସ୍ନାକ୍ସ ଖାଉଛୁ, ଯେଉଁଟାକି କିଛି ଭୋକ ମେଣ୍ଟେଇବା ପାଇଁ।
ବର୍ଷା ଦିନ ବେଶୀ। ଦେ ଟିକେ ବାଇ ବାଇ କରିଦେ।
ତାକୁ ଖାଇସାରିଲା ପରେ ଏଠୁ ଯିବୁ। ଆଉ ଦେଖନ୍ତୁ ଜାଗା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଜାଗା, ପୁରା ନ୍ୟାଚୁରାଲ ବିୟୁଟି, ସବୁଜ ବଣ ସବୁଆଡ଼େ। ତା ସାଙ୍ଗରେ ଆମର ଏଇ ଯେଉଁ ଟେଣ୍ଟମାଳି ଯାହାକି ଚିରସ୍ମୃତି। ଆଶା କରେ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।
ଚାଲ ଯିବା ଖାଅ।
ଏବଂ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, thank you.
ମୁଁ ତ କେତେ ବି ଗଲାଣି।
ମୁଁ ତ ଖାଉଛି।